ଓଡ଼ିଆ ବୋଲି ଗର୍ବ କରୁ, ଆମର ମାତୃଭାଷା ଓଡ଼ିଆ। ଯେଉଁ ଓଡ଼ିଆ ଭାଷାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ରୂପାନ୍ତକରଣ କ୍ଷେତ୍ରରେ ପ୍ରତ୍ୟେକ ଇତିହାସ କରୁଛନ୍ତି। ଯେମିତି ଆପଣ ଦେଖିଥିବେ, ପ୍ରଭୁ ଜଗନ୍ନାଥଙ୍କ ମନ୍ଦିରର ବେଢ଼ା ଚାରିପାର୍ଶ୍ୱକୁ ରୂପାନ୍ତକରଣ କାର୍ଯ୍ୟକ୍ରମରେ ସାମିଲ କଲେ, ମା ସମଲେଇ ପୀଠକୁ ରୂପାନ୍ତକରଣ କାର୍ଯ୍ୟରେ ସାମିଲ କଲେ, ଆଉ ପ୍ରତ୍ୟେକ ପଞ୍ଚାୟତଠୁ ଧରି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନକୁ ରୂପାନ୍ତକରଣ କାର୍ଯ୍ୟ କରି ଆଜି ଓଡ଼ିଆ ଭାଷାକୁ ଯେଉଁଭଳି ଭାବରେ ଗୁରୁତ୍ୱ ଦିଆଯାଇଛି, ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରା ପାଇଁ, ଯେମିଥିଲାଗି ଆଜି ଆମର ଆଗାମୀ ପିଢ଼ି ନିଶ୍ଚିତ ଭାବରେ ଆମେ ଓଡ଼ିଆ ବୋଲି ଗର୍ବ କରିବେ। କେବଳ ଓଡ଼ିଶା ନୁହଁ କି ଭାରତ ନୁହଁ, ସାରା ବିଶ୍ୱରେ ଥିବା ଲୋକ ଛୁଟି ଆସିଛନ୍ତି ଏ ଜନତା ମଇଦାନକୁ। ଏଠୁ ବହୁତ ପ୍ରାଚୀନ କାଳର ଜିନିଷ ଆମେ ଦେଖୁଛୁ, କୋଉଭଳି ଭାବରେ ଦଶ ଅବତାରର ପୋଥି ଭିତରେ ଅଛି, ଛୋଟ ଛୋଟ ଲେଟରକୁ ମଧ୍ୟ ଆମେ ବାହାର କରିକିନା ଆମେ ଦେଖୁଥିଲୁ ଯେ କୋଉଭଳି ଭାବରେ ପୁରାଣ କାଳରେ ଆପଣ ଜାଣିଛନ୍ତି, ଯଦି ଆମର ଦେଶ ସ୍ୱାଧୀନ ହେଇଛି, ସେ ସମୟରେ ମଧ୍ୟ ଫକୀରମୋହନ ସେନାପତିଙ୍କର ସେ 100 ପାନ 100 ଗୁଆ ଭଳି ୱାର୍ଡ ଲେଖିକି ସେ କୋଉଭଳି ଭାବରେ ମେସେଜ ଦଉଥିଲେ ଯେ ତାଙ୍କର କବିତା ଏବଂ ଆମର ଯେଉଁଭଳି ଭାବରେ ଗୀତିକାର ମାନେ ଥିଲେ, ଗାଳ୍ପିକ ଥିଲେ, ସାହିତ୍ୟିକ ଥିଲେ, ସେମାନଙ୍କ ଲାଗି ହିଁ ଆଜି ଦେଶ ସ୍ୱାଧୀନ ହେଇଥିଲା। ଆଉ ଯେଉଁଭଳି ଭାବରେ ଆଜି ସେଇ ଜିନିଷକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଆଗାମୀ ପିଢ଼ିକି ଶିକ୍ଷା ଲାଗି ଗୋଟେ ସୁଯୋଗ ଦେଇଛନ୍ତି, ମୁଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜଣାଇବା ସହ ଆଶା ରଖିବି, ଆସନ୍ତୁ ଓଡ଼ିଆ ଭାଷାକୁ ବଞ୍ଚେଇବା ଏବଂ ଆଗାମୀ ଦିନରେ ସାରା ଭାରତ ନୁହଁ, ବିଶ୍ୱରେ ଓଡ଼ିଆ ବୋଲି ପରିଚୟ ଦେବା।
ଆଜି ଏ ଯେଉଁ କାର୍ଯ୍ୟକ୍ରମ କରାଯାଇଛି ସରକାରଙ୍କ ତରଫରୁ, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ, ଭଲ ପଦକ୍ଷେପ ନିଆଯାଇଛି। ପୂର୍ବ ପରମ୍ପରା, ପୂର୍ବ ଗୌରବ, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି, ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିବା ଏବଂ ଭବିଷ୍ୟତ ପିଢ଼ିଙ୍କୁ ଉତ୍ସାହ ଯୋଗାଇବା ପାଇଁ ଏ ଏକ କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମ ବହୁତ ଭଲ ହେଇଛି।
ଯେତେବେଳେ ଭାଷା ସାହିତ୍ୟ କଥା ଆସେ, ସେତେବେଳେ ଓଡ଼ିଆ ଯେଉଁମାନେ ପୂର୍ବ ମନୀଷୀମାନେ ଭାଷାକୁ ସମୃଦ୍ଧ କରିବା ପାଇଁ।
ଆମ ରାଜ୍ୟ ହେଉଛି ଏକ ଭାଷାଭିତ୍ତିକ ରାଜ୍ୟ। ଓଡ଼ିଆ ଭାଷାକୁ ନେଇକି ଆମର ରାଜ୍ୟ ସୃଷ୍ଟି। ତେଣୁ ଓଡ଼ିଆ ଭାଷାକୁ ସମୃଦ୍ଧ କରିବା, ଓଡ଼ିଆ ଭାଷାକୁ ଆଉ ଟିକେ ଆଗକୁ ନେବା, ଭବିଷ୍ୟତ ପିଢ଼ିମାନଙ୍କୁ ଉତ୍ସାହିତ କରିବା, ଓଡ଼ିଆ ଭାଷା ପ୍ରତି ଆକୃଷ୍ଟ କରିବା, ଓଡ଼ିଆ ଭାଷା ପ୍ରତି ସଂଶ୍ଳିଷ୍ଟ କରିବା, ଏଇ ଯେଉଁ ଉଦ୍ଦେଶ୍ୟରେ ସରକାର ଆଜି ଏ କାର୍ଯ୍ୟକ୍ରମ କରିଛନ୍ତି, ବହୁତ ଭଲ କାର୍ଯ୍ୟକ୍ରମ ହେଇଛି। ଭବିଷ୍ୟତ ପିଢ଼ିମାନେ ଏଥିରୁ ବହୁତ ପ୍ରେରଣା ପାଇବେ। ଭାଷା ନିଶ୍ଚିତ ଭାବରେ, ଯିଏ ଭାଷା ଭଲ ଜାଣିନଥିବ, ଭାଷା କଥା କହିପାରୁନଥିବ, ତାର ଭବିଷ୍ୟତ କ'ଣ ରହିବ? ତେଣୁ ଭାଷା ହିଁ ଭବିଷ୍ୟତ। ସରକାର ଯାହା କରିଛନ୍ତି ଭାଷା ପାଇଁ, ସଂସ୍କୃତି ପାଇଁ, ଓଡ଼ିଆ ଭାଷା ପାଇଁ ବହୁତ ଭଲ କରିଛନ୍ତି ଏବଂ ଏହା ନିଶ୍ଚିତ ଭାବରେ ଭବିଷ୍ୟତ ପିଢ଼ିମାନଙ୍କୁ ବହୁତ ଉତ୍ସାହ ଯୋଗାଇବ।
ଆମର ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କଲେ, ସବୁ ବିଧାୟକମାନେ ଆଜି ଯେଉଁ ବିଶ୍ୱ ଓଡ଼ିଆ ସମ୍ମିଳନୀର ଯେଉଁ ଉଦଯାପନୀ କାର୍ଯ୍ୟକ୍ରମକୁ ଆସିବେ ଏବଂ ଏଠି ଯେଉଁ ଆମର ସଂଗ୍ରହାଳୟ ହେଇଛି, ଗୋଟିଏ ନୂଆ ଧରଣର ହେଇଛି ଏବଂ ଯାହାକୁ ଅନ୍ୟମାନେ ଦେଖିବା ଆବଶ୍ୟକ, ଅତି ଶିକ୍ଷଣୀୟ ହେଇଛି। ଓଡ଼ିଶା ଭାରତବର୍ଷର ସ୍ୱାଧୀନତା ସଂଗ୍ରାମ ସମେତ 1804 ମସିହାରୁ ଯେଉଁଠି ପ୍ରଥମ ପାଇକ ଆନ୍ଦୋଳନ ହେଇଥିଲା, ତାକୁ ବିଦ୍ରୋହ କହୁଛନ୍ତି, ତାଠୁ ଆରମ୍ଭ କରି 47 ମସିହା ପର୍ଯ୍ୟନ୍ତ ବିଭିନ୍ନ ଷ୍ଟେଜରେ ଅଛି ଏବଂ ସବୁ ସଂଗ୍ରାମୀମାନଙ୍କୁ ଗୋଟିଏ ଜାଗାରେ ଏକାଠି କରିବା, ପ୍ରଜାମଣ୍ଡଳ ଆନ୍ଦୋଳନ ଯେଉଁମାନେ କରୁଥିଲେ ଏବଂ ଅଭିନବ ଉପାୟରେ ସମସ୍ତଙ୍କୁ ପ୍ରଶିକ୍ଷିତ କରିବା ପାଇଁ ଏଇ ଯେଉଁ ମ୍ୟୁଜିୟମଟି ସହାୟକ।
ଓଡ଼ିଶା ହେଉଛି ଏକମାତ୍ର ରାଜ୍ୟ ଯିଏ ଭାଷା ଭିତରେ ଗଠିତ ହେଇଥିଲା ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଆ ଭାଷା ଶାସ୍ତ୍ରୀୟ ମାନ୍ୟତା ମଧ୍ୟ ପାଇସାରିଛି। ଆଜି ସାରା ବିଶ୍ୱରୁ ଏ ବିଶ୍ୱ ସମ୍ମିଳନୀ ହେଉଛି ଓଡ଼ିଆ ଭାଷାକୁ ନେଇ। ଆଜି ଯେତେ ଓଡ଼ିଆ ନିଜ ମାତୃଭାଷାକୁ ନେଇ ଗର୍ବ କରନ୍ତି, ମା ମାଟି ପାଇଁ ଗର୍ବ କରନ୍ତି, ସମସ୍ତଙ୍କ ଭିତରେ ଉନ୍ମାଦନା, ଉତ୍ସାହ, ଉଦ୍ଦୀପନା ଯେ ଆମ ଭାଷା, ତାକୁ ନେଇ ବିଭିନ୍ନ କାର୍ଯ୍ୟକ୍ରମ ଏଠି ହେଉଛି, ଐତିହ୍ୟ ପରମ୍ପରାଠାରୁ ଆରମ୍ଭ କରି ଏବଂ ବିଶେଷ କରି ଓଡ଼ିଆର ଅସ୍ମିତାକୁ ନେଇ ଆମ ଭିତରେ ଯେଉଁ ଗର୍ବ ଅଛି, ଯେଉଁ ମାନସିକତା ଅଛି, ଆଜି ଇଏ ସମ୍ମିଳନୀରେ ସୁନ୍ଦର ଭାବରେ ପ୍ରସ୍ଫୁଟିତ ହେଇଛି। ଆଶା କରିବୁ ନିଶ୍ଚିତ ଭାବରେ ଆଗାମୀ ଯୁବପିଢ଼ି ଏଥିରୁ ଅନୁପ୍ରାଣିତ ହେବେ, ମା ମାଟିକି ଭଲ ପାଇବେ, ମାତୃଭାଷାର ବିକାଶ ପାଇଁ ନିଜର ମାନସିକ ସ୍ତରରେ ପ୍ରସ୍ତୁତ ହେବେ।